ଅଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ମନ୍ଦିର ଅଛି। ସେଠି ବିମଳାଙ୍କ ମୂର୍ତ୍ତି ବହୁତ ଗୁପ୍ତ ଭାବରେ ପୂଜା କରାଯାଉଛି।
ଗଙ୍ଗାଙ୍କୁ ଆହ୍ୱାନ କରିକିରି ଆଦିଶଙ୍କରଙ୍କର ପ୍ରଥମ ପଦ୍ମପାଦ ଆଚାର୍ଯ୍ୟ ଏଇ କୂପକୁ ସ୍ଥାପନ କରିଥିଲେ, ଯାହାକୁ ଦାମୋଦର ଗଙ୍ଗା ରୂପରେ ଆମେ ସମସ୍ତେ ଜାଣିଛୁ। ଏବଂ ଇଏ ହେଉଛି ଏଇ ଅଞ୍ଚଳର ସବୁଠୁ ପ୍ରାଚୀନ ଏବଂ ମଧୁର ଜଳ ଉତ୍ସ।
ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ବର୍ଷ ଖ୍ରୀଷ୍ଟପୂର୍ବ 507। ତ ସେଥିପାଇଁ ଏଇ ଯେଉଁ ମଠକୁ ପାଖାପାଖି 2500 ବା 2500 ବର୍ଷ ପୁରୁଣା ବୋଲି କୁହାଯାଉଛି। ଆଉ ଏଠି ଆଦି ଶଙ୍କରାଚାର୍ଯ୍ୟଙ୍କର ନିଜର ବିଛଣା ବା ସେ ଯେଉଁଠି ଶୋଉଥିଲେ, ବର୍ତ୍ତମାନ ବି ଏଠି ସୁରକ୍ଷିତ ରଖାଯାଇଛି।
ଆପଣଙ୍କର ବାଇନାରୀ ସିଷ୍ଟମ, କମ୍ପ୍ୟୁଟର ଯେଉଁ ବାଇନାରୀ ସିଷ୍ଟମ ବୈଦିକ ମ୍ୟାଥମେଟିକ୍ସକୁ ବେସ୍ କରିକି ତିଆରି ହେଇଛି। ଦ ବୈଦିକ ମ୍ୟାଥମେଟିକ୍ସର ପ୍ରଥମ ସ୍ରଷ୍ଟା ହେଉଛନ୍ତି ଜଗତଗୁରୁ ଭାରତକୃଷ୍ଣ ତୀର୍ଥ। ଏଇ ମଠର ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ।
ତା ଅଛି ପୁରୀ ଡାଲମା ଆଉ ଛେନାପୋଡ଼। Hey guys, welcome back to new vlog. ତ ଆଜି ହେଉଛି ପୁରୀର ଡେ 2। ଆପଣ ତ କାଲି ଦେଖିଥିବେ ଭଉଣୀ ଯାତ୍ରା। ବହୁତ ଲେଟ୍ ନାଇଟ୍ ଯାଏ ମୁଁ କାଲି ଥିଲି। ସାମ୍ନାରେ ହିଁ ଅଛି ଚନ୍ଦନ ପୋଖରୀ। କାଲି ଭଉଣୀ ସରୁ ସରୁ ପାଖାପାଖି 12:30 ହେଇଗଲା। ବହୁତ ଲେଟ୍ ପର୍ଯ୍ୟନ୍ତ ଭଗବାନ ଏଠି ଭଉଣୀ ଖେଳୁଥିଲେ। ହେଲେ ମୋ ତଣ୍ଟି ଟିକେ ପଡ଼ିସାରିଛି, ରାତିରେ ଲେଟ୍ରେ ଶୋଇଥିଲି, ଥଣ୍ଡା ପାଣି ଟିକେ ପିଆ ଚାଲିଛି। ତ ଆଜି ଆମେ କଭର୍ କରିବୁ କିଛି ମଠ ମନ୍ଦିର। ତ ଆଜି ମୋ ସହିତ ବି ଯିବେ ଅଶୋକ ବାପା ଯିବେ, ତନ୍ମୟ ଭାଇ ଯିବେ, ଆଉ ଆଜି ଆଉ ଜଣେ ଭାଇ ଚିନ୍ମୟ ଭାଇ, ସିଏ ଆମକୁ ଆଜି ଜଏନ୍ କରିବେ। ତ ତାଙ୍କର ଗୋଟେ ପେଜ୍ ଅଛି ଆମ ପୁରୀ ନାଁରେ ଫେସବୁକ୍ରେ, ଯେଉଁଠି ସେମାନେ ବ୍ଲଗ୍ ଲେଖୁଛନ୍ତି। ମାତ୍ର ସକାଳ 8:30 ହେଇଛି ଟାଇମ୍ ବର୍ତ୍ତମାନ। ମୁଁ ଯାଉଛି ରେଲୱେ ଷ୍ଟେସନ ଆଡ଼କୁ, ପୁରୀ ରେଲୱେ ଷ୍ଟେସନ ଆଡ଼କୁ। ସେପଟେ ଗୋଟେ ଦୋକାନ ଅଛି ଯେଉଁଠି ଆପଣ ପୁରୀର ବହୁତ ହି ଫେମସ୍ ପୁରୀ ଡାଲମା ଖାଇପାରିବେ। ଠିକ୍ ଅଛି, ମୁଁ ଟାଇମ୍ ୱେଷ୍ଟ କରିନି, ସିଧା ପଳାଉଛି ରେଲୱେ ଷ୍ଟେସନକୁ, ସେଠୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ତା ଅଛି ପୁରୀ ଡାଲମା ଆଉ ଛେନାପୋଡ଼। ଓକେ। ଏଠି ଦୋକାନର କିଛି ନାଁ ନାହିଁ। ଏଟା ଅଛି ରେଲୱେ ଷ୍ଟେସନ ପାଖରେ ଯେମିତି କହିଲେ। ଆଉ ତ ବର୍ତ୍ତମାନ ଏଇଟା ମୁଁ ପୁରୀ ହୋଟେଲ ଫ୍ରଣ୍ଟରେ ଛିଡ଼ା ହେଇଥିଲି, ସେଠୁ ବାହାରିକି ଯାଉଛି ଚୈତନ୍ୟ ଛକ ଯେଉଁଠି ଅଛି ସେପଟେ ଯିବି। ଆଉ ଫ୍ରଣ୍ଟରେ ଚାଲିଛନ୍ତି ତନ୍ମୟ ଭାଇ ଆଉ ଅଶୋକ ବାପା। ମୁଁ ବର୍ତ୍ତମାନ କ୍ୟାମେରାରେ ମାଇକ୍ ଲଗେଇନି, ଟିକେ ଆପଣଙ୍କୁ ସାଉଣ୍ଡ ଅଡ଼୍ ଆସୁଥିବ। ସକାଳୁ ସକାଳୁ ଦେଖନ୍ତୁ ୱେଦର ଟିକେ ଖରାପ ଅଛି, ବର୍ଷା ଉଠେଇକି ଅଛି ଆଉ ବହୁତ ସାରା ଲୋକ ବର୍ତ୍ତମାନ ଯାଇ ଗାଧଉଛନ୍ତି। ତ ସାମ୍ନାରେ ଅଛି ଚୈତନ୍ୟ ଛକ ଯେଉଁଟା ଅଛି, ଦେଖିବେ ଚୈତନ୍ୟଙ୍କର ଗୋଟେ ଷ୍ଟାଚୁ ଅଛି ସେ ଛକରେ। ଆଉ ଚୈତନ୍ୟ ଛକରୁ ଟିକେ ଆଗକୁ ସେପଟକୁ ବାଁ ପଟେ ଅଛି ସ୍ୱର୍ଗଦ୍ୱାର। ମୁଁ ଏଠୁ ଯିବି ରାଇଟ୍ ସାଇଡ଼୍କୁ, ହେଲା, ଲକ୍ଷ୍ୟ କରନ୍ତୁ ଭଲସେ। ଏଇ ସାମ୍ନାରେ ଅଛି ଚୈତନ୍ୟଙ୍କ ଷ୍ଟାଚୁ। ଓକେ, ଏଇଟା ଅଛି। ଏଇ ଛକରୁ ମୁଁ ଭିତରକୁ ପଶୁଛି ରାଇଟ୍ ସାଇଡ଼୍କୁ। ଏଠୁ ପୁଣି ନେକ୍ସଟ ରାଇଟ୍। ଏପଟେ ବି ମନ୍ଦିର ପାଖକୁ ରାସ୍ତା ଅଛି ପୁରା। ବହୁତ ଲୋକ ଚାଲି ଚାଲି ଏପଟେ ବି ମନ୍ଦିର ପାଖକୁ ପଳାନ୍ତି। ତ ସବୁ ମଠ ପ୍ରାୟତଃ ସେଇ ଗଳି ଫଳି ଭିତରେ ହିଁ ସବୁ ଅଛି ପୁରୀରେ, କାରଣ ପୁରୁଣା ମଠ ନା। ମୁଁ ପୁରା ସିଧା ଚାଲିଛି ସେ ଛକରୁ, ହେଲା, ଭାରତ ସେବାଶ୍ରମ ସଂଘ। ତେଉଠୁ ଲେଫ୍ଟକୁ ଏପଟେ ଯିବା ପାଇଁ ପଡ଼ିବ ଶଙ୍କରାଚାର୍ଯ୍ୟ ଆଶ୍ରମ ପାଇଁ। ଓକେ, ସେଇପଟେ ମୁଁ ଲେଫ୍ଟକୁ ଚାଲିଲି। ଏପଟକୁ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି। ଏପଟେ ବହୁତ ସାରା ହୋଟେଲ ଅଛି। ଓକେ, ଏଇଟା ଅଛି ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀ। ସେପଟେ ଯେଉଁ ଗେଟ୍ ଥିଲା, ଏଟା ଆଉ ଗୋଟେ ଗେଟ୍ ବୋଧେ, ହଁ, ଯାହା ଲାଗୁଛି। ଓକେ, ସେ ଠିକ୍ ଅଛି, ଠିକ୍ ଅଛି। ଦୁଇଟା ଗେଟ୍ ଅଛି ଦୁଇ ସାଇଡ଼୍ରେ। ଏଇଟା ଅଛି ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ, ପୁରୀରେ ଅଛି।
ତ ଏଇଟା ମେନ୍ ଗେଟ୍ ଅଛି। ମୁଁ ସେପଟେ ଆଉ ଗୋଟେ ଗେଟ୍ କ୍ରସ୍ କରିକି ଆସିଲି। ଏଇ ସାଇଡ଼୍ରେ ଅଛି ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ଗୋଶାଳା। ଓକେ, ବଢ଼ିଆ ପରିବେଶରେ ଅଛି। ଏଇଟା କ'ଣ ରୁଦ୍ରାକ୍ଷ ବଗିଚା ଲେଖା ହେଇଛି? ରୁଦ୍ରାକ୍ଷ ଗଛ ଏଇଟା? ଏଇଟା କ'ଣ ରୁଦ୍ରାକ୍ଷ ଗଛ? ଆରେ, ଏପଟେ ଅଛି କାର୍ଯ୍ୟାଳୟ, ଅଫିସ୍ ଅଛି ଆଉ ପ୍ଲସ୍ ରିସେପସନ୍ ବି ଅଛି ଏପଟେ। ଏଠି ଗୋଟେ ଆମ ପୁରୀର ରଥ ଚକ। ଏଇଟା ଅଛି ନନ୍ଦିଘୋଷ ରଥର ଚକ। ଓକେ, ତ ଏଠି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ବଢ଼ିଆ ଫଟୋ ଅଛି, ତା ସହିତ ଜଗନ୍ନାଥ ଓଭିୟସଲି ରହିବେ, ତା ସହିତ କିଛି ସାର୍ଟିଫିକେଟ୍ ବି ଏ ସାଇଡ଼୍ରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଦେବାଶିଷ ମିଶ୍ର, ମୁଁ ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ଅଛି।
ତ ଆପଣ ମଠ ସହିତ ବହୁତ ଦିନ ହେଲା ଯୋଡ଼ି ହେଇକି ଥିବେ ତାହେଲେ?
ନିଶ୍ଚୟ। ଦେଖନ୍ତୁ, ଆଦିତ୍ୟ ବାହିନୀ ଗୋଟେ ସଂଗଠନ, ଯେଉଁ ସଂଗଠନଟା ହେଉଛି ଗୋବର୍ଦ୍ଧନ ପୀଠର ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ମାନସ ସନ୍ତାନ, ସେ ହିଁ ଏଇ ସଂଗଠନଟାକୁ ତିଆରି କରିଛନ୍ତି। ଏଇ ସଂଗଠନ ହେଉଛି ଯୁବକ ସଂଗଠନ। ଏ ସଂଗଠନ ଭିତରେ ଆମେମାନେ ପୁରୀର ବହୁତ ଯୁବକମାନେ ଆ ଭିତରକୁ ଆସିଥିଲେ। ବର୍ତ୍ତମାନ ସଂଗଠନର ଶାଖା ତ ବହୁତ ଜାଗାରେ ବିସ୍ତାର କରିଛି। ଭାରତବର୍ଷର 17ଟା ଷ୍ଟେଟ୍ରେ ବି କଭର କରିକିରି ଆଦିତ୍ୟ ବାହିନୀ କାର୍ଯ୍ୟ କରୁଛି। ସବୁ ଗୁରୁଦେବଙ୍କ ମାର୍ଗଦର୍ଶନରେ ହେଉଛି। ତେଣୁ ଯେଉଁମାନେ ଏଇ ସଂଗଠନରେ ଥାଆନ୍ତି, ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗୋବର୍ଦ୍ଧନ ପୀଠ ସହିତ ସଂଶ୍ଳିଷ୍ଟ ଥାଆନ୍ତି।
ତ ଏ ଯେଉଁ ମଠ ଆମର ଅଛି ଏଠି ପୁରୀରେ, ୟା ବିଷୟଟି, ଇତିହାସ ବିଷୟ ଟିକେ କୁହନ୍ତୁ।
ଏ ମଠ ହେଉଛି, ଏହାର ନାଁ ହେଉଛି ଗୋବର୍ଦ୍ଧନ ପୀଠ। ସବୁ ଜାଗାରେ ଆପଣ ଜାଣିଥିବେ ମଠ, କିନ୍ତୁ ଇଏ ହେଉଛି ଗୋବର୍ଦ୍ଧନ ପୀଠ। ଆପଣ ଜାଣନ୍ତି, ଏଇ ମଠକୁ ଏଷ୍ଟାବ୍ଲିଶ କରିଥିଲେ ବା ସ୍ଥାପନା ହେଉଛନ୍ତି ଆଦିଶଙ୍କରଙ୍କର ସମୟରୁ ଏ ଅଛି। ଆଦିଶଙ୍କର ଭାରତବର୍ଷର ଚାରି ଦିଗରେ ଧର୍ମକୁ ସୁରକ୍ଷା ପାଇଁ ଚାରିଟା ମଠ ସ୍ଥାପନ କରିଥିଲେ। ତା ଦେହରୁ ପୂର୍ବ ପଟରେ ହେଉଛି ଗୋବର୍ଦ୍ଧନ ପୀଠ। ଏହା ହେଉଛି ବହୁତ ପ୍ରାଚୀନ, ଆଜିକି 2500 ବର୍ଷ ପ୍ରାଚୀନ ଆଶ୍ରମ ବୋଲି କୁହାହେଉଛି।
ହଁ, ବିଶ୍ୱାସ ତ କରିବା କଥା ନୁହଁ, ଏଠି ତଥ୍ୟ ହିଁ ଥିବ ନାଇଁ କି?
ତଥ୍ୟ ଅଛି, ବିଶ୍ୱାସ ନୁହଁ, ଏହା ତଥ୍ୟ ଭିତ୍ତିକ। କୌଣସି ଜିନିଷ ବିଶ୍ୱାସରେ ତ ବହୁତ ଜିନିଷ କହିହେବ, କିନ୍ତୁ ବର୍ତ୍ତମାନ ଯୁଗରେ ଆଉ ତଥ୍ୟଭିତ୍ତିକ ଜିନିଷ ଦରକାର। ତଥ୍ୟଭିତ୍ତିକ ଜିନିଷରେ ଆମ ପାଖରେ ତଥ୍ୟ ଅଛି, ଯାହାକି ଏଇଟାକୁ 2500 ବର୍ଷ ତଳର ଆଶ୍ରମ ବୋଲି କୁହାହେଉଛି।
ତ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିନାରିଓ ଅଛି, ତା ବିଷୟରେ ଟିକେ ଦୃଷ୍ଟିପାତ କରନ୍ତୁ।
ଗୋବର୍ଦ୍ଧନ ପୀଠର ପରିଚୟ ଅନନ୍ୟ। ପ୍ରାୟ ଜାଣନ୍ତି, ଯେଉଁମାନେ ଧର୍ମ ସଂସ୍କୃତି ବିଷୟରେ ସନାତନ ପରମ୍ପରାରେ ବିଶ୍ୱାସ ରଖନ୍ତି, ସମସ୍ତେ ଗୋବର୍ଦ୍ଧନ ପୀଠକୁ ଜାଣିଛନ୍ତି। ଏଇ ଯେଉଁ ଧାମ ପ୍ରତିଷ୍ଠା ହେଇଥିଲା, ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ 2500 ବର୍ଷ ତଳେ ଆସିଥିଲେ, ସେ ଏଠି ମଠ ପ୍ରତିଷ୍ଠା କରିକିରି ତାଙ୍କର ପ୍ରଥମ ପ୍ରିୟ ଶିଷ୍ୟ ପଦ୍ମପାଦ ଆଚାର୍ଯ୍ୟଙ୍କୁ ଏଠି ଜଗତଗୁରୁ ହିସାବରେ ଅଭିଷେକ କରେଇଥିଲେ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ ସେ ଦେଖିଲେ ଯେ ଦେବତା ନାହାନ୍ତି, ଯେତେବେଳେ ରତ୍ନ ସିଂହାସନକୁ କାହିଁକି ଦେବତାମାନେ ନାହିଁ ଜାଣିବାକୁ ପାଇଥିଲେ ଏବଂ ଦେବତାମାନଙ୍କୁ ଆଣିକି ପୁନଃ ପ୍ରତିଷ୍ଠା କରିଥିଲେ। ଶ୍ରୀମନ୍ଦିରରେ ଯେଉଁ ଭୋଗକୁ ସେ ବହୁତ ଗୁଣରେ ବଢ଼େଇଥିଲେ, ଯାହାଦ୍ୱାରା କି ଏହାର ଦ୍ୱିତୀୟ ନାମ ଦିଆହେଇଛି ଭୋଗବର୍ଦ୍ଧନ। ଆପଣ ଯେଉଁ ଭୋଗ ମଣ୍ଡପ, ଶ୍ରୀମନ୍ଦିର ଭିତରେ ଯେଉଁ ଭୋଗ ମଣ୍ଡପ ଆପଣ ଦେଖିବେ, ଗରୁଡ଼ ସ୍ତମ୍ଭର ପଛପଟେ ଯେଉଁ ବିରାଟ ଏକ ଭୋଗ ମଣ୍ଡପ ଅଛି, ସେ ମଣ୍ଡପକୁ ବି ସେ ଆଦି ଶଙ୍କରାଚାର୍ଯ୍ୟ ମହାଭାଗ ପ୍ରତିଷ୍ଠା କରିଥିଲେ। ଏବଂ 145ତମ ଶଙ୍କରାଚାର୍ଯ୍ୟଙ୍କ ପୀଠଙ୍କର ଡିଟେଲ୍ସ ଆମ ପାଖରେ ଆମେ ଏଠି ଲିପିବଦ୍ଧ କରି ରଖିଛୁ ଯେ ଗୋବର୍ଦ୍ଧନ ପୀଠର 145ତମ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନାଁ ଆମେ ମେନସନ୍ କରୁଛୁ। ପ୍ରଥମରେ ପଦ୍ମପାଦ ଆଚାର୍ଯ୍ୟ ଅଛନ୍ତି।
ତ ଏଠି ସାମ୍ନାରେ ଦେଖନ୍ତୁ, ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ବର୍ଷ ମେନସନ୍ କରାହେଇଛି, ଯେଉଁଟାକି ଅଛି ଖ୍ରୀଷ୍ଟପୂର୍ବ 507। ମାନେ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 507 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟ ଜନ୍ମ ନେଇସାରିଥିଲେ। ତା ଅନୁଯାୟୀ ଆଦି ଶଙ୍କରାଚାର୍ଯ୍ୟ ପାଖାପାଖି 2530 ବର୍ଷ ପୂର୍ବେ ଏଠି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତ ସେଥିପାଇଁ ଏଇ ଯେଉଁ ମଠକୁ ପାଖାପାଖି 2500 ବା 2500 ବର୍ଷ ପୁରୁଣା ବୋଲି କୁହାଯାଉଛି। ଆଉ ଏଠି ଆଦି ଶଙ୍କରାଚାର୍ଯ୍ୟଙ୍କର ନିଜର ବିଛଣା ବା ସେ ଯେଉଁଠି ଶୋଉଥିଲେ, ବର୍ତ୍ତମାନ ବି ଏଠି ସୁରକ୍ଷିତ ରଖାଯାଇଛି।
ଜୟ ଜଗନ୍ନାଥ। ଆମର ଇଏ ଶଙ୍କରାଚାର୍ଯ୍ୟ ପୀଠର ପୁରୀ ଧାମରେ ଯେଉଁ ବିଗ୍ରହମାନଙ୍କର ପୂଜିତ ବିଗ୍ରହମାନେ ଅଛନ୍ତି, ପ୍ରଥମେ ଆମର ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନନାଥଜୀ, ଯାହାଙ୍କ ନାଁରେ ଏ ମଠର ନାମୀକରଣ କରାଯାଇଛି, ଶ୍ରୀକୃଷ୍ଣ ଭଗବାନ, ଆଉ ଅର୍ଦ୍ଧନାରୀଶ୍ୱର ରୂପରେ ଶିବ ଭଗବାନଙ୍କର ବିଗ୍ରହ ଅଛନ୍ତି, ଯେଉଁ ମୂର୍ତ୍ତି କି ବିଗ୍ରହକୁ ନିଜେ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ।
ଏବଂ ଆର ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ବିମଳା ମାତା ଓ ଭୁବନେଶ୍ୱରୀ ମାତା ପୂଜିତ ହେଉଛନ୍ତି। ତାକୁ ପଦ୍ମପାଦାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ କରାଯାଇକରି ସେ ବି ତେଣୁ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ପଦ୍ମପାଦାଚାର୍ଯ୍ୟ ତାକୁ ପ୍ରତିଷ୍ଠା କରିଥିଲେ। ତାପରେ ସମୟକ୍ରମେ ଶଙ୍କରାଚାର୍ଯ୍ୟଙ୍କର ସ୍ୱର୍ଗ ଆରୋହଣ ପରେ ଶଙ୍କରାଚାର୍ଯ୍ୟଙ୍କର ବିଗ୍ରହ ମଧ୍ୟ ସେଇଠି ସ୍ଥାପନ କରାଯାଇଛି। ତେଣୁ ଶଙ୍କରାଚାର୍ଯ୍ୟଙ୍କର ବି ମନ୍ଦିର ବୋଲି ଆମେ ଗାଦି ମନ୍ଦିର କହି ତାକୁ ବି ସେଇଠି ଶଙ୍କରାଚାର୍ଯ୍ୟଙ୍କର ପୂଜା କରୁଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୂଜା କରୁଛେ। ବିମଳା ମାତା ଯିଏକି 51 ଶକ୍ତିପୀଠରୁ ଏକ ଶକ୍ତିପୀଠର ମାନ୍ୟତାରେ ଅଛନ୍ତି, ତାଙ୍କର ବି ଏଇଠି ପୂଜିତ ବିଗ୍ରହ ଅଛନ୍ତି। କିନ୍ତୁ ବିମଳା ମାତାଙ୍କର ମନ୍ଦିର ଭିତରକୁ ସମସ୍ତଙ୍କୁ ପ୍ରବେଶ ବାରଣ ରହିଛି। ତେଣୁ ଦର୍ଶନର ଅଭାବ ହେତୁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଜୀ ଗୋଟେ ଭବ୍ୟ ବିମଳା ମାତାଙ୍କ ମନ୍ଦିର ନୂତନ ଭାବେ କରାଇ ତାକୁ ସମସ୍ତଙ୍କର ଜନସାଧାରଣ ସମସ୍ତେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ବର୍ତ୍ତମାନର ଜଗତଗୁରୁ ଆପଣ ଦେଖିବେ 145ତମ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଅଛନ୍ତି, ଯିଏକି 1992 ମସିହାରେ ଅଛନ୍ତି, ଏଇ ଗାଦିରେ ଅଭିଷେକ ହେଇଥିଲେ। ଆ ପୂର୍ବରୁ ସ୍ୱାମୀ ନିରଞ୍ଜନ ଦେବତୀର୍ଥ ବି ଅଛନ୍ତି। ନିରଞ୍ଜନ ଦେବତୀର୍ଥ ଭାରତବର୍ଷରେ ଗୋରକ୍ଷା ଆଇନକୁ ପ୍ରଣୟନ କରିବା ପାଇଁ ବହୁତ ଉଦ୍ୟମ କରିଥିଲେ ଏବଂ 72 ଦିନ ଅନଶନରେ ଥିଲେ। ତା ପୂର୍ବରୁ ଭାରତୀ କୃଷ୍ଣ ତୀର୍ଥ ସମସ୍ତେ ଜାଣିଛନ୍ତି। ବୈଦିକ ଗଣିତ ଯେଉଁମାନେ ସାଂସ୍କ୍ରିଟ ବା ମ୍ୟାଥମେଟିକ୍ସରେ, କମ୍ପ୍ୟୁଟରରେ ଯେଉଁମାନେ ଜାଣିଥିବେ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ ବୈଦିକ ଗଣିତ କେଉଁଠୁ ବାହାରିଛି। ଏବଂ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ ହେଉଛନ୍ତି ବୈଦିକ ଗଣିତର ସ୍ରଷ୍ଟା, ଯିଏକି ପୁରା ବିଶ୍ୱକୁ ଶୂନ୍ୟର ସିଦ୍ଧି ଦେଇଥିଲେ, ଶୂନ୍ୟ କ'ଣ। ତା ପୂର୍ବରୁ ହେଉଛନ୍ତି ମଧୁସୂଦନ ତୀର୍ଥଜୀ। ମଧୁସୂଦନ ତୀର୍ଥ ଥିଲେ ଶକ୍ତିପାତର ସ୍ରଷ୍ଟା ବା ଏନର୍ଜି କେମିତି ଆପଣଙ୍କୁ ଟ୍ରାନ୍ସପୋର୍ଟ କରାଯାଏ ସେଇ ବିଷୟରେ ସେ ତାଙ୍କ ପାଖରେ ଏତେ ଅଗାଧ ପାଣ୍ଡିତ୍ୟ ଥିଲା, ସିଏ ତାର ସ୍ରଷ୍ଟା ଥିଲେ। ଏମିତି ଆପଣ ଜଣ ଜଣ ପଛକୁ ଯେତେ ଯିବା, ଯେତେ ଶଙ୍କରାଚାର୍ଯ୍ୟ ଆମର ସନାତନ ପରମ୍ପରାରେ ଯେତେ ଆଚାର୍ଯ୍ୟ ଥିଲେ, ସମସ୍ତେ କିଛି ନା କିଛି ବିଶେଷତ୍ୱରେ ଐଶ୍ୱରୀୟ ଶକ୍ତିର ଅଧିକାରୀ ଥିଲେ ଏବଂ ଭାରତର ଉତ୍କର୍ଷ କେମିତି ହେଇପାରିବ ସେଥିରେ ରାଷ୍ଟ୍ର ଗଠନ ଏବଂ ବୈଜ୍ଞାନିକ, ସ୍ୱାସ୍ଥ୍ୟ, ଶିକ୍ଷା, ଗୋ ସେବା, ଏଇଟା ହେଉଛି ମଠର ପ୍ରାଥମିକ ବର୍ତ୍ତମାନ ଗୁରୁଜୀଙ୍କର ସିଦ୍ଧାନ୍ତ।
ଅବଦାନ ଦେଇଛନ୍ତି।
ଆମର ଏଠି ଗୋଟେ ଗୋଶାଲା ଅଛି, ଯେଉଁଟାକି ଭାରତୀୟ ନସଲର କେବଳ ଗାଈ ଅଛନ୍ତି, ଗୋମାତା ଅଛନ୍ତି, ଯେଉଁ ଗୋମାତା ମାନେ କେବଳ ଭାରତୀୟ ବୋଲି କୁହାଯାଇପାରିବ, ପ୍ୟାଟେଣ୍ଟ କରି ଦିଆହେଇଛି ସେମାନଙ୍କର, କେବଳ ଭାରତୀୟ, ସେମାନଙ୍କର ବ୍ରିଡ଼ିଂ ନାହିଁ। ପାଖାପାଖି 350ରୁ 400 ଗୋମାତା ଏବଂ ତାଙ୍କର ବାଛୁରୀ ହେରିକା ଅଛନ୍ତି ଏଠି। ମନ୍ଦିରର ଶିଳାର ଯେଉଁ ଆମ ପାଖରେ ପ୍ରାମାଣିକ ତଥ୍ୟ ଅଛି, ଗୋବର୍ଦ୍ଧନ ନାଥ ହେଉଛନ୍ତି ବିଷ୍ଣୁ ଶିଳାରେ ତିଆରି ହେଇଛନ୍ତି। ବିଷ୍ଣୁ ଶିଳା ମାନେ ଆପଣ ଜାଣିପାରୁଥିବେ ସମସ୍ତେ ବିଷ୍ଣୁ ଶିଳା କାହାକୁ କୁହାଯାଏ, ଶାଳଗ୍ରାମ। ଏ ଅଞ୍ଚଳ ଥିଲା ବାଲୁକାମୟ, ବାଲୁକା ସମୁଦ୍ରର ଅନତି ଦୂରରେ ଥିଲେ, ତେଣୁ ପୁରା ଚାରିପଟ ଯାକ ସମୁଦ୍ର ବାଲି ଥିଲା। ବାଲିର ଲୁଣାକ୍ତ ଜଳରାଶି ଏବଂ ଆପଣ ସମୁଦ୍ର କୂଳରୁ ଯେତେବେଳେ ଯିବେ ମଧୁର ଜଳର ଉତ୍ସ କିଛି ନ ମିଳିବାରୁ ଯେତେବେଳେ ଗଙ୍ଗାଙ୍କୁ ଆହ୍ୱାନ କରିକିରି ଆଦିଶଙ୍କରଙ୍କର ପ୍ରଥମ ପଦ୍ମପାଦ ଆଚାର୍ଯ୍ୟ ଏଇ କୂପକୁ ସ୍ଥାପନ କରିଥିଲେ, ଯାହାକୁ ଦାମୋଦର ଗଙ୍ଗା ରୂପରେ ଆମେ ସମସ୍ତେ ଜାଣିଛୁ। ଏବଂ ଇଏ ହେଉଛି ଏଇ ଅଞ୍ଚଳର ସବୁଠୁ ପ୍ରାଚୀନ ଏବଂ ମଧୁର ଜଳ ଉତ୍ସ।
ତ ଯେଉଁ ଅର୍ଦ୍ଧନାରୀଶ୍ୱର ଶିଳା ଅଛନ୍ତି ଦେଖନ୍ତୁ, ତାଙ୍କର ଗୋଟେ ସାଇଡ଼୍ ଟିକେ ଈଶ୍ୱର ଧଳା ଅଛି ଆଉ ଗୋଟେ ସାଇଡ଼୍ ଟିକେ କଳା ଅଛି। ବାବା ଯେଉଁ ବିମଳା ମନ୍ଦିର କଥା କହୁଥିଲେ, ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ଏପଟେ ଦେଖନ୍ତୁ ରାସ୍ତା ଅଛି। ତ ମୁଁ ଆପଣଙ୍କୁ ଯେଉଁ ଗୋଟେ ପୋଖରୀ ଭଳିଆ ଦେଖାଉଥିଲି, ଯେଉଁଟା ଡିଜାଇନ୍ ହେଇଛି, ଗୋଟେ ମଲ୍ଟି ପର୍ପଜ୍ ପୋଖରୀ ଆପଣ କହିପାରିବେ। ପଛରୁ ଆସିଲୁ, ସେଇଟା କେତେ ଡାଉନରେ ଅଛି ଟିକେ। ଆଉ ପାଖ ଆଖରେ ଦେଖିପାରୁଥିବେ ପୁରା ଘର ତ ଫୁଲ୍ ଚାରିପଟେ ଖୁନ୍ଦି ଖୁନ୍ଦି ହୋଟେଲ ଅଛି ଚାରିପଟେ। ଯେହେତୁ ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ବାଇଚାନ୍ସ ଯଦି ଅଧିକ ପାଣି ହେଇଯାଉଛି ତାକୁ ଆଖି ଆଗରେ ରଖାଇକି ଏଟାକୁ ବନା ହେଇଛି, ସୋ that ସେଇ ସମୟରେ ଏଇଟା ପାଣିରେ ବି ଭରିଯିବ ଆଉ ବର୍ଷା ଦିନ ଗଲା ପରେ ଏଇଟା ଜଳାଶୟ ହେଇଯିବ। ଓକେ।
ଏଇଟା ଅଛି ଆଦିତ୍ୟ ବାହିନୀର ଅଫିସ୍ ଅଛି ନାଇଁ କି? ଓକେ। ଯେଉଁ ଯେମିତି ଭାଇ କହୁଥିଲେ, ଯେଉଁ ଯୁବକମାନଙ୍କୁ ନେଇକି ଗୁରୁଜୀଙ୍କର ଗୋଟେ ଚେଷ୍ଟା ଥିଲା ଯେ ସେମାନଙ୍କୁ ଏ ଯେଉଁ ଗୋଟେ ଚାଲିଛି ଅଭିଯାନ ଚାଲିଛି, ଗୋରକ୍ଷା ହଉ, ଧର୍ମର ସୁରକ୍ଷାକୁ ନେଇକି ହଉ, ତ ସେମାନଙ୍କୁ ସେଥିରେ ମିଶାଇବା ପାଇଁ। ସେପଟେ ଗୋଟେ ଛୋଟ ଗାର୍ଡ଼େନ୍ ଭଳିଆ ଅଛି, ବହୁତ ସାରା ଫୁଲ ଗଛ ଅଛି। ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ହେଇଛି। ପ୍ରାୟ ଲୋକ ଆସୁଛନ୍ତି ପୁରୀକୁ, କିନ୍ତୁ ଜାଣନ୍ତିନି ଏପଟେ ମଠ କେଉଁଠି। ମଠ ବିଷୟରେ ଶୁଣିଛନ୍ତି ବହୁତ ସାରା ଲୋକ, କିନ୍ତୁ ଜାଣନ୍ତିନି ମଠ କେଉଁଠି ଆକ୍ଚୁଆଲି। ମୁଁ ତ ରାସ୍ତା ଦେଖେଇଥିଲି ଆପଣଙ୍କୁ। ଯେବେ ବି ପୁରୀ ଆସିବେ, କାଇଣ୍ଡଲି ଏଠିକି ନିଶ୍ଚୟ ଆସିବେ। ତ ଦେଖନ୍ତୁ, ଏତେ ପ୍ରାଚୀନ ମଠ, ଏତେ ଐତିହ୍ୟ ରହିଛି ମଠର, କିନ୍ତୁ ମଠରେ ଲୋକ ନାହାନ୍ତି। ଏଇଟା ବୋଧେ ରେସିଡେଣ୍ଟାଲ ଏରିଆ, ମାନେ ରହିବା ଜାଗା ମୋତେ ଲାଗୁଛି ଯାହା।
ଆପଣ ଜାଣିଥିବେ, ଜଗନ୍ନାଥ ଆଉ ଜଗତଗୁରୁ ଏ ଦୁଇ ଜଣଙ୍କର ମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଯେଉଁମାନେ ବି ପୁରୀ ଆସୁଛନ୍ତି, ବହୁତ ସଂଖ୍ୟାରେ ଆସୁଛନ୍ତି ପୁରୀ, ସେମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛନ୍ତି, କିନ୍ତୁ ଜଗତଗୁରୁଙ୍କ ଆଶ୍ରମକୁ ଜାଣିଥିବା ଲୋକମାନେ ଆସୁଛନ୍ତି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଆପଣଙ୍କର ଅଛନ୍ତି ସବସ୍କ୍ରାଇବର, ଆମେ ତାଙ୍କୁ କହିବୁ, ଯଦି ମଠ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ପୁରୀ ଆସୁଛନ୍ତି ଗୋବର୍ଦ୍ଧନ ପୀଠ ଆସନ୍ତୁ। ଏହା ଭିତରେ ଆପଣଙ୍କର ଲାଇବ୍ରେରୀ ଅଛି, ବହୁତ ପୁରୁଣା ଲାଇବ୍ରେରୀ, ଗୁରୁଦେବଙ୍କର ପବ୍ଲିକେସନ୍ ବହୁତ ବହି ଅଛି, ଆପଣ ବି ଚାହିଁଲେ ପଢ଼ିପାରିବେ।
ଆଗରୁ ତନ୍ମୟ ଭାଇ ଅଛନ୍ତି। ଭାଇ, ଏଇଟା କ'ଣ କହିଲେ? ଓ, ଡାଇନିଂ, ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ଓକେ। ଓ, ଯେଉଁମାନେ ଆସୁଛନ୍ତି ସେମାନେ ଖାଇବା ପାଇଁ ଏଇଟା କରାହେଇଛି। ଡାଇନିଂ ଏରିଆ ଅଛି ଏପଟେ, ଉପରେ ରହିବା ପାଇଁ ଅଛି ବୋଧେ। ଉପରେ ଲଜିଂ ଅଛି, ତଳେ ଡାଇନିଂ ଅଛି। ଏପଟେ ଯିବା ତ, ଏପଟେ ଯିବା। ଓକେ। ତ ସେଠି ଯେଉଁ ଲେଖା ହେଇଛି ଅନ୍ନପୂର୍ଣ୍ଣା ଭବନ, ଆପଣ ଦେଖୁଥିବେ ସେଠି ଦୁଇଟା କାଠ କବାଟ ଅଛି, ଦେଖିପାରୁଥିବେ। ସେଇଟା ବିଶ୍ୱାସ କରାହେଉଛି, ବିଶ୍ୱାସ କ'ଣ, ଆକ୍ଚୁଆଲି ସେଇଟା ମଠ ଯେଉଁ ହେଇଛି ତାର ପ୍ରଥମ ଘର ହେଉଛି ସେଇ ଦୁଇଟା। ଓକେ। ଆଉ ବାହାରେ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁ ପୁସ୍ତକାଳୟ ଗୋଟେ ଅଛି, ସେଇଟା ବୋଧେ ତା ସେଇ ସମସାମୟିକ। ଆଉ ଯାହା ବି ବିଲ୍ଡିଂ ଅଛି ବହୁତ ପରେ ତିଆରି କରାହେଇଛି। ବହି ଭଣ୍ଡାର ଲେଖା ହେଇଛି। ଏଇଟା ଗୋଟେ ଓଲ୍ଡ ବିଲ୍ଡିଂ। ଆପଣ ଯେଉଁ ତଳେ ଦେଖାଉଥିଲି, ସେ ଯେଉଁ ଚିନୁ ଭାଇ ଛିଡ଼ା ହେଇଥିଲେ, ସେଇଟା ଫାଷ୍ଟ ବିଲ୍ଡିଂ ଥିଲା। ଏଇଟା ବି ତା ପରେ ପରେ ବହୁତ ପୁରୁଣା ବିଲ୍ଡିଂ ଗୋଟେ ଏଇଟା। ଆଉ ଯାହା ବି କନଷ୍ଟ୍ରକ୍ସନ୍ ଦେଖୁଛନ୍ତି ସବୁ 1992 ପରେ, 1992 ପରେ ହେଇଛି। ଆଉ ଏଇ ଯେଉଁ ଦୁଇ ତିନିଟା ଘର ଅଛି ଯେଉଁଟାକି ବହୁତ ପ୍ରାଚୀନ। আর ଏଠି ପାରା ଅଛନ୍ତି ନା କ'ଣ? ଓହୋ ହୋ। ଠେକୁଆ ପାରା ଅଛନ୍ତି, କିଛି ଧଳା ପାରା ଅଛନ୍ତି। ଏ ଛୋଟ, ହଁ, ଗୋଟେ ଗାର୍ଡ଼େନ୍ ଭଳିଆ ଅଛି। ଆଉ ବିଲ୍ଡିଂ ଆଉ ହୋଟେଲ ହେଇସାରିଛି ଚାରିପଟେ। ସେମାନେ ଟିକେ ସେଇ ଗୋଟେ ଯେଉଁ ରହିବା କଥା ଗୋଟେ ପରିବେଶ, ସେଇଟା ଟିକେ ରହୁନି। ତଥାପି ସେମାନେ ଯେତିକି ବି ଜାଗା ଅଛି ତା ଭିତରେ ବହୁତ ଚେଷ୍ଟା କରୁଛନ୍ତି ଗୋଟେ ପ୍ରାକୃତିକ ପରିବେଶ କ୍ରିଏଟ୍ କରିବା ପାଇଁ। ଆପଣଙ୍କୁ ତ ମୁଁ ଏଣ୍ଟ୍ରି ବେଳେ ଦେଖିଥିଲି ସେପଟେ ଯେଉଁ ରୁଦ୍ରାକ୍ଷ ଗଛ ଥିଲା, ରୁଦ୍ରାକ୍ଷ ଗଛ ଯେଉଁ କହନ୍ତି।
ଆଲୋଚନା ସବୁ ହୁଏ।
ତ ଏଠି ବର ଗଛ ଅଛି, ବର ଫଳ ହେଇଛି, ସେଥିପାଇଁ ବର୍ତ୍ତମାନ ଏଠି ବହୁତ ସାରା ମାଙ୍କଡ଼ ବି ଉତ୍ପାତ କରୁଛନ୍ତି ଟିକେ। ଏଠି ବି ଦେଖନ୍ତୁ ଗୋଟେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ସର୍ଭିସ୍ ମଠ ତରଫରୁ ଅଛି। ଏଠି ଲେଖା ହେଇଛି ଶ୍ରୀ ଶଙ୍କରାଚାର୍ଯ୍ୟ ଚିକିତ୍ସାଳୟ, ଶ୍ରୀ ଗୋବର୍ଦ୍ଧନ ମଠ, ପୁରୀ। ତ ଏପଟେ ତ ସେ ପୁଷ୍କରଣୀ ଥିଲା ଗୋଟେ, ଆଉ ସେପଟେ ଅଛି ମା ବିମଳାଙ୍କ ମନ୍ଦିର। ଆଉ ଯେମିତି କହିଲେ, ଆପଣ ଯଦି ପୁରୀ ଆସୁଛନ୍ତି ତ ନିଶ୍ଚୟ ଏଠିକି ବି ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ପରିବେଶ ଅଛି। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.